Krishna Krishna Hare Hare, Hare Rama Hare Rama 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 Hare Hare.
ଜୟ ଜଗନ୍ନାଥ। ଆପଣମାନେ ଜାଣନ୍ତି, ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ସର୍ବଜୀବ କୁଟସ୍ଥ। ସେ ହେଉଛନ୍ତି ବାଞ୍ଛା କଳ୍ପତରୁ। ସେ ଯେଭଳି ଲୀଳାରେ, ସେ ସେଇଭଳି ତତ୍ତ୍ୱରେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ରକୁ ଆକର୍ଷଣ କରି ଆକର୍ଷିତ ହୋଇ ଅନେକ ସନ୍ଥ, ଅନେକ ସାଧୁ, ଅନେକ ଯୁଗ ପୁରୁଷୋତ୍ତମ ଆସିଛନ୍ତି, ଭକ୍ତମାନେ ଆସିଛନ୍ତି। ତନ୍ମଧ୍ୟରେ ଶ୍ରୀକୃଷ୍ଣ ଚୈତନ୍ୟ ହେଉଛନ୍ତି ଅନ୍ୟତମ। ନଦିଆ ନବଦ୍ୱୀପରୁ ସେ ଷୋଡ଼ଶ ଶତାବ୍ଦୀରେ ଆଗମନ କରିଥିଲେ ପୁରୁଷୋତ୍ତମ କ୍ଷେତ୍ରକୁ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ମହାପ୍ରଭୁଙ୍କ କାର୍ଯ୍ୟକ୍ରମରେ ଆମେ ଆଜି ଗୋଟିଏ ସୁନ୍ଦର ଶୀର୍ଷକ ଶ୍ରବଣ କରିବା। ସେ ଶୀର୍ଷକଟି ହେଉଛି ଲକ୍ଷ୍ମୀଦେବୀଙ୍କ ବିୟୋଗ। ମହାପ୍ରଭୁଙ୍କର ଅର୍ଥାତ୍ ଗୌରଚନ୍ଦ୍ରଙ୍କର ଯେଉଁ ନବଦ୍ୱୀପରେ ଲୀଳା, ସେ ଲୀଳା ଭିତରେ ତାଙ୍କର ଯେଉଁ ବିବାହ, ସେ ବିବାହ ତ ସୁନ୍ଦର ଭାବରେ ଅତ୍ୟନ୍ତ ମଙ୍ଗଳମୟ ଭାବରେ ଅନୁଷ୍ଠିତ ହୋଇଥିଲା ଏବଂ ତତ୍ ସହିତ ସେ ବାଲ୍ୟଲୀଳା କରିଛନ୍ତି, ବାଲ୍ୟଲୀଳାରେ ଚପଳଲୀଳା କରିଛନ୍ତି ଏବଂ ଚାପଲ୍ୟ ବ୍ୟତୀତ ସେ ଯେଉଁ ଲୀଳା କରିଛନ୍ତି, ଅନେକ ଆରହତ, ଅନେକ ଆର୍ତ୍ତିଙ୍କ ସହିତରେ ନିଜର ନୈବେଦ୍ୟ ଅର୍ପଣ କରିଛନ୍ତି, ନିଜର ବିଭୂତି ଅର୍ପଣ କରିଛନ୍ତି ଏବଂ ତତ୍ ସହିତ ଯେତେ ସନ୍ନ୍ୟାସୀ ଆସିଛନ୍ତି, ସନ୍ନ୍ୟାସୀମାନଙ୍କୁ କିଭଳି ଭାବରେ ଆତିଥ୍ୟ ପ୍ରଦାନ କରିଛନ୍ତି, ଆର ପଟାନ୍ତର ନାହିଁ। ସେ ବିଶେଷ ଭାବରେ ଗୟା ଯାତ୍ରା କରିଛନ୍ତି ଏବଂ ଗୟାରେ ବିଶେଷ କରି ଶ୍ରାଦ୍ଧକର୍ମ ସମାପନ ପରେ ବିଷ୍ଣୁଙ୍କର ପାଦ ଦର୍ଶନ କରି ମୂର୍ଚ୍ଛା ଯାଇଛନ୍ତି। ଏହି ସମୟରେ ଈଶ୍ୱରପୁରୀ ଗୋସ୍ୱାମୀ ଶୀଳ ପଦାର୍ପଣ କରିଛନ୍ତି ଏବଂ ଦର୍ଶନ ଦେଇଛନ୍ତି। ଦର୍ଶନ ଦେବା ସହିତ ଯେମିତି ପ୍ରତୀକ୍ଷା କରିଥିଲେ ଗୌରଚନ୍ଦ୍ର ତାଙ୍କୁ, ଈଶ୍ୱରପୁରୀଙ୍କୁ, ଆଉ ଈଶ୍ୱରପୁରୀଙ୍କ ଠାରୁ ସେ ସତମନ୍ତ୍ରରେ କର୍ଣ୍ଣମନ୍ତ୍ର ନେଇଛନ୍ତି, ସତ୍ମନ୍ତ୍ରରେ ଦୀକ୍ଷିତ ହୋଇଛନ୍ତି। ତାପରେ ଆସିଛି ଭାବ ଫଲ୍ଗୁ। ସେ ଯେଉଁ ଫଲ୍ଗୁ ଆସିଛି, ସେ କୃଷ୍ଣ ଭାବର ପ୍ରେମାମୃତ ଫଲ୍ଗୁରେ ଶ୍ରୀ ଗୌରଚନ୍ଦ୍ର ଅତ୍ୟନ୍ତ ଆନନ୍ଦିତ ହେଇଛନ୍ତି, ନୃତ୍ୟ କରିଛନ୍ତି। ଏବେ ଆମେ ଶୁଣିବା ଅନେକ କଥା ଘଟଣା ଭିତରେ, ବିଶେଷ କରି ଫେରି ଆସିବା ପରେ ଗୟାରୁ ସେ ଭେଟିଛନ୍ତି ମୁକୁନ୍ଦଙ୍କୁ ଏବଂ ଗଦାଧରଙ୍କୁ। ମୁକୁନ୍ଦ ଗଦାଧରଙ୍କ ସହିତ ଶାସ୍ତ୍ରାର୍ଥ ହେଇଛି, ଖଣ୍ଡନ ହେଇଛି, ମଣ୍ଡନ ହେଇଛି, ଯାହା ବିଧି ନିର୍ଦ୍ଦିଷ୍ଟ ସେହି ବକ୍ତବ୍ୟରେ ଗୌରଚନ୍ଦ୍ର ଭାଗ ନେଇଛନ୍ତି। ଏବଂ ବିଶେଷ କରି ମାଧବେନ୍ଦ୍ର ପୁରୀଙ୍କର ଶିଷ୍ୟପ୍ରବର ଈଶ୍ୱର ପୁରୀଙ୍କୁ ଯେଭଳି ଭାବରେ ସେ ଗୁରୁ ଭାବରେ ଗ୍ରହଣ କରିଛନ୍ତି, ସେଇଭଳି ଗଦାଧର ପ୍ରଭୁଙ୍କ ସହିତ ମଧ୍ୟ ତାଙ୍କର ଅହେତୁକ ଲୀଳା ଘଟିଛି ଏବଂ ବିଶେଷ କରି ମୁକ୍ତିର ଲକ୍ଷଣ ସମ୍ପର୍କରେ ଚର୍ଚ୍ଚା ହେଇଛି। ଏବଂ ତତ୍ପରେ ଗଙ୍ଗା କୂଳରେ ତାଙ୍କର ଶାସ୍ତ୍ରାର୍ଥ ଘଟିଛି ପଣ୍ଡିତଙ୍କ ସହିତ ଏବଂ ଦିଗ୍ବିଜୟୀ ପଣ୍ଡିତଙ୍କୁ ପରାସ୍ତ କରିଛନ୍ତି। ଏହିସବୁ ଘଟଣା ବ୍ୟତୀତ ଇଚ୍ଛା କରିଛନ୍ତି, ଯେଭଳି ଇଚ୍ଛା କରିଥିଲେ ଯିବା ପାଇଁ ଗୟା, ସେଭଳି ଇଚ୍ଛା କରିଛନ୍ତି ଯିବା ପାଇଁ, ନାଇଁ, ସେଇଭଳି ଇଚ୍ଛା କରିଛନ୍ତି ଯିବା ପାଇଁ ବଙ୍ଗ। ବଙ୍ଗ ଯାତ୍ରା କରୁଛନ୍ତି ଗୌରଚନ୍ଦ୍ର। ମାଆଙ୍କୁ ପଚାରିଛନ୍ତି, ମା, ମୁଁ ବଙ୍ଗ ଯାତ୍ରା କରିବି। କାରଣ ଯେତେବେଳେ ପାଦ ଉଠେ ତାକୁ ଉତ୍ତାନ ପାଦ କୁହାଯାଏ ଏବଂ ଉତ୍ଥିତ ପାଦ ନିଶ୍ଚିତ ଭାବେ ଚରେଇ ବେତି ଚରେଇ ବେତି ନ୍ୟାୟରେ ଆଗକୁ ଆଗକୁ ପ୍ରଧାବିତ ହୁଏ। ଇଏ ଏଇ ଭଗବତ କର୍ମରେ ବାହାରିଛନ୍ତି ଗୌରଚନ୍ଦ୍ର ବଙ୍ଗଦେଶ। ଏହାକୁ ବଙ୍ଗଦେଶ ଯାତ୍ରା ବୋଲି କୁହାଯାଏ। ପଶ୍ଚିମବଙ୍ଗ ଅର୍ଥାତ୍ ବାଂଲାଦେଶ ପଟରେ ଯେଉଁଠି ପଦ୍ମା ନଦୀ ଅଛି, ହିମାୟତପୁର ଅଛି, ସେଇ ହିମାୟତପୁର ପଦ୍ମା ନଦୀ ଦିଗରେ ଗତି କରିଛନ୍ତି ଚୈତନ୍ୟଚନ୍ଦ୍ର ଅର୍ଥାତ୍ ଗୌରଚନ୍ଦ୍ର। ଯେତେବେଳେ ଯାତ୍ରା କରିଛନ୍ତି, ଶ୍ରୀ ଚୈତନ୍ୟ ଚନ୍ଦ୍ରଙ୍କର ବଙ୍ଗ ଗମନ ପ୍ରସଙ୍ଗ ସେ କହୁଛନ୍ତି, ଅନୁମତି ନେବେ। କାହାଙ୍କ ପାଖରୁ ଅନୁମତି ନେବେ? ଘରେ ତ ମାଆଙ୍କ ପାଖରୁ ଅନୁମତି ନେଇସାରିଛନ୍ତି। ଯେତେବେଳେ ଗୃହ ପ୍ରକୋଷ୍ଠରୁ ବାହାରୁଛନ୍ତି, ପ୍ରିୟ ପତ୍ନୀ ଲକ୍ଷ୍ମୀ ଦେବୀଙ୍କ ସହିତରେ ଆଳାପ ଘଟିଛି। ଅତି ଚମତ୍କାର ସେ ପ୍ରସଙ୍ଗ। ଯେମିତି ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ସେଦିନ ରାଜା ହେଇଥାନ୍ତେ, ସକାଳ ପାଇଲେ ଅଭିଷିକ୍ତ ହେଇଥାନ୍ତେ ଅଯୋଧ୍ୟାର ରାଜା ଭାବରେ, କିନ୍ତୁ ସକାଳ ପାଇଲା ତାଙ୍କୁ ବନବାସ ଯିବା ପାଇଁ। ତାଙ୍କ ସହିତରେ ବୈଦେହୀ ଜାନକୀ, ଜନକଙ୍କ ଦୁଲ୍ହଣୀ ଜାନକୀ ମଧ୍ୟ କହିଲେ, ମୋର ଆଉ କି ପ୍ରୟୋଜନ ଅଛି ଯେ ଏ ରାଜପୁରୀରେ, ଯେଉଁଠାରେ ସ୍ୱାମୀ, ଗୁରୁ, ବାନ୍ଧବ ଯେଉଁଠାରେ ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ଯେଉଁଠି ସ୍ୱାମୀ ପରି ବନ୍ଧୁ, ଯେଉଁଠି ସ୍ୱାମୀ ପରି ପିତା ଓ ମାତା, ସେହି ଦିଗରେ ଗତି କରିବି। ଯେମିତି ସେଦିନ ବୈଦେହୀ ଗତି କରିଥିଲେ, ଭଗବାନ ରାମଚନ୍ଦ୍ରଙ୍କୁ ପଶ୍ଚାଧାବନ କରିଥିଲେ, ଠିକ୍ ତଦନୁରୂପ ସଚୀଦେବୀଙ୍କ ପାଖରେ ଅନୁମତି ନେଇ ସାରିଲା ପରେ ଗୌରଚନ୍ଦ୍ର ଆସି ପହଞ୍ଚୁଛନ୍ତି ସେଇ ଘର ଭିତରେ ଲକ୍ଷ୍ମୀ ଦେବୀଙ୍କ ପାଖରେ। ଲକ୍ଷ୍ମୀଙ୍କୁ ଚାହିଁ ବିଶ୍ୱମ୍ଭର ବୋଲନ୍ତି ବଚନ ମଧୁର, ନିରତେ ଜନନୀ ସେବନ କରିବ ଦେଇ ମନ ପ୍ରାଣ। ଚୈତନ୍ୟ ଚନ୍ଦ୍ର ଗୌରଚନ୍ଦ୍ର ଯେଭଳି ଭାବରେ ଲକ୍ଷ୍ମୀ ଦେବଙ୍କୁ ସମ୍ବୋଧନ କରୁଛନ୍ତି, ମନେ ହୁଏ ଦର୍ଶକ ବନ୍ଧୁ, ଏଇ ବୋଧ ହୁଏ ଶେଷ ଦେଖା ହେବ। ଗୌରଚନ୍ଦ୍ର ଗମନ କରୁଛନ୍ତି, ତତ୍ପୂର୍ବରୁ ଲକ୍ଷ୍ମୀ ଦେବୀଙ୍କୁ କହୁଛନ୍ତି। କିଏ କହୁଛନ୍ତି? ବିଶ୍ୱମ୍ଭର କହୁଛନ୍ତି। ଅର୍ଥାତ୍ ଗୌରଚନ୍ଦ୍ରଙ୍କର ଅନ୍ୟ ନାମ ହେଉଛି ବିଶ୍ୱମ୍ଭର। ବିଶ୍ୱମ୍ଭର କହୁଛନ୍ତି, ବଡ଼ ମିଠା କଣ୍ଠରେ କହୁଛନ୍ତି, ସମ୍ବୋଧନ କରିକିରି କହୁଛନ୍ତି, ପ୍ରିୟେ, ମାଙ୍କର ସେବା କରୁଥିବ, ନିରତେ ଜନନୀଙ୍କର ସେବା କରୁଥିବ। କିପରି? ମନ ଆଉ ପ୍ରାଣ ଢାଳିକିରି, ବିଶେଷ ଭାବରେ ମନ ପ୍ରାଣ ଢାଳିକିରି, ଯେମିତି ସମସ୍ତ ସାଧ୍ୱୀମାନେ, ସମସ୍ତ ଗୃହଲକ୍ଷ୍ମୀମାନେ ସେମାନଙ୍କର ଘରେ ଶ୍ୱଶୁର ଶାଶୁଙ୍କୁ ସେବା କରନ୍ତି। ସେବା କରିବା ହେଉଛି ପରମ ଧର୍ମ। କାହାର ନା ନାରୀର, ଗୃହଲକ୍ଷ୍ମୀଙ୍କର। ସେଇଭଳି ପରାମର୍ଶ ଦେଉଛନ୍ତି ପ୍ରଭୁ ଗୌରଚନ୍ଦ୍ର ଲକ୍ଷ୍ମୀ ଦେବୀଙ୍କୁ, ମାଙ୍କର ସେବା କରୁଥିବ ମନ ପ୍ରାଣ ଢାଳିକରି। ବିଶ୍ୱାସୀ ଶିଷ୍ୟ କେତେ ଜଣ ସଙ୍ଗତେ ଘେନି ନାରାୟଣ, ତହୁଁ ଚଳିଲେ ବଙ୍ଗଦେଶ, ମନରେ ଆନନ୍ଦ ବିଶେଷ। ପ୍ରିୟ ଦର୍ଶକ ବନ୍ଧୁ, ଯେତେବେଳେ ସେ ବଙ୍ଗଯାତ୍ରା କରୁଛନ୍ତି, ତାଙ୍କ ଭିତରେ ବଙ୍ଗରେ ବୋଧେ କିଛି ଘଟଣା ଘଟୁଛି, କିଛି ଆକର୍ଷଣ ଅଛି। ବଙ୍ଗଦେଶର ସେ ପଦ୍ମା ନଦୀ, ସେଇ ଆକର୍ଷଣରେ ଗତି କରୁଛନ୍ତି ଏବଂ ଗତି କରିବା ପୂର୍ବରୁ କିଛି ସହିତରେ ଶିଷ୍ୟବୃନ୍ଦ ନେଇଛନ୍ତି। ଆପଣମାନଙ୍କୁ ପୂର୍ବରୁ ଆମେ ଆଲୋଚନା କରିଛେ ପୂର୍ବ ଅଧ୍ୟାୟମାନଙ୍କରେ। ଇଏ ଗୌରଚନ୍ଦ୍ର ଅଧ୍ୟାପକ, ସଂସ୍କୃତ ଅଧ୍ୟାପକ ଏବଂ ଷଡ଼ଶାସ୍ତ୍ର ନବ ବ୍ୟାକରଣର ଅଧ୍ୟାପକ, ନବଦ୍ୱୀପର ସମସ୍ତଙ୍କ ଠାରୁ ତୁଙ୍ଗିମା ସ୍ପର୍ଶ କରିଥିବା ଅଧ୍ୟାପକ, ବିଦେଶାଗତ ଦେଶର ବଙ୍ଗର ବିଭିନ୍ନ ସ୍ଥାନରୁ ଆଗମନ କରିଥିବା ଶିଷ୍ୟମାନଙ୍କୁ ସେମାନଙ୍କର ଅଧ୍ୟୟନରେ ନିଜକୁ ସହଯୋଗ କରେଇଥିବା, ଅଧ୍ୟାପନା କରେଇଥିବା ଏଇ ହେଉଛନ୍ତି ଗୌରଚନ୍ଦ୍ର। ବାଛି ବାଛି କିଛି ଶିଷ୍ୟଙ୍କୁ ଗ୍ରହଣ କରିଛନ୍ତି ସାଥିରେ ଯିବା ପାଇଁ, ସାଥିରେ ଗ୍ରହଣ କରିଛନ୍ତି ଏବଂ ସାଥିରେ ଗ୍ରହଣ କରି ବଙ୍ଗଦେଶ ଯାତ୍ରା କରିଛନ୍ତି ଏବଂ ସମର୍ପଣ କରିଦେଇଛନ୍ତି ଗୋଟିଏ କଥା। ପ୍ରିୟେ, ଲକ୍ଷ୍ମୀଦେବଙ୍କୁ କହୁଛନ୍ତି, ପ୍ରିୟେ, ତୁମକୁ ମା ଲାଗିଲେ ମାଙ୍କର ସେବା କରୁଥିବ ମନ ପ୍ରାଣ ଢାଳି। ଏମନ୍ତେ ବଙ୍ଗେ କେତେ ମାସ ବିଦ୍ୟା ବିନୋଦେ କଲେ ବାସ, ଲକ୍ଷ୍ମୀ ଯେ ନବଦ୍ୱୀପ ଥିଲେ ବିରହ ସାଗରେ ବୁଡ଼ିଲେ। ଯେତେବେଳେ ଗୌରଚନ୍ଦ୍ର ଗମନ କରୁଛନ୍ତି ପଶ୍ଚିମବଙ୍ଗ, ଅର୍ଥାତ୍ ବଙ୍ଗଦେଶରୁ ଯାଉଛନ୍ତି, ପଶ୍ଚିମ ବଙ୍ଗ, ବଙ୍ଗଦେଶକୁ ଗମନ କରୁଛନ୍ତି, ପଦବ୍ରଜରେ ଗମନ କରୁଛନ୍ତି, ସହିତରେ ଅଛନ୍ତି ଶିଷ୍ୟବର୍ଗମାନେ। ଯେତେବେଳେ ସେ ଯାଇଛନ୍ତି, ପଦ୍ମା ନଦୀ ନିକଟରେ ପହଞ୍ଚିଛନ୍ତି, ଶାସ୍ତ୍ରାର୍ଥ ହେଉଛି, ଅର୍ଥାତ୍ ଯେଭଳି ଭାବରେ ନବଦ୍ୱୀପରେ ମାତା ଗଙ୍ଗାଙ୍କର ପଦସ୍ପର୍ଶ ପଦବନ୍ଦନା କରି, ଗଙ୍ଗାରେ ସ୍ନାନ କରି, ଗଙ୍ଗା କୂଳରେ ଯେଭଳି ଭାବରେ ଚୌପାଡ଼ିରେ ଉପବେଶନ କରି ଶାସ୍ତ୍ରାର୍ଥ କରୁଥିଲେ, ସେଇଭଳି ଅନ୍ୟତମ ଗଙ୍ଗା ହେଉଛନ୍ତି ପଦ୍ମା। ପଦ୍ମା ଗଙ୍ଗା କୂଳରେ ପହଞ୍ଚି ସେ ଶାସ୍ତ୍ରାର୍ଥ ମଧ୍ୟ କରୁଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଯେ ବିଦ୍ୱାନ ସେ ନିଶ୍ଚିତ ଭାବରେ ଶାସ୍ତ୍ରାର୍ଥ କରେ। ବେଦ, ବେଦାନ୍ତ, ଉପନିଷଦ, ବ୍ରାହ୍ମଣ, ଆରଣ୍ୟକ ଏବଂ ଅଷ୍ଟାଦଶ ପୁରାଣ, ଅଷ୍ଟାଦଶ ଉପପୁରାଣ, ଏ ସମସ୍ତ ବିଦ୍ୟାରେ ଯେଉଁମାନେ ପାରଙ୍ଗମ, ସେମାନେ ନିଶ୍ଚିତ ଭାବରେ କିଛି କହିବା ପାଇଁ ଚାହାନ୍ତି। ହୁଏତ ଯେଉଁମାନେ ଶ୍ରଦ୍ଧାଳୁ ସେମାନେ ତ ଶ୍ରଦ୍ଧାର ସହିତ ଗ୍ରହଣ କରନ୍ତି ସେହି ବିଦ୍ୟାକୁ, ଆଉ ଅନ୍ୟମାନେ ଯେଉଁମାନେ ବିରୋଧ କରନ୍ତି, ଆଉ ଯେଉଁମାନେ ବିରୋଧ କରନ୍ତି ବିଦ୍ୟା ସହିତ ବିତର୍କ କରନ୍ତି, କାରଣ ତର୍କରେ ସେ ବହୁ ଦୂର। ବିଶ୍ୱାସ ମିଲଇ କୃଷ୍ଣ ତର୍କେ ବହୁ ଦୂର। ଅର୍ଥାତ୍ ଯେଉଁମାନେ ବିତର୍କ କରିବାକୁ ଚାହାନ୍ତି ବିଦ୍ୟା ସହିତରେ, ବିଦ୍ୟାକୁ ନେଇ ଗୌରଚନ୍ଦ୍ର ସେମାନଙ୍କ ସହିତ ବିତର୍କରେ ମଧ୍ୟ ଭାଗ ନେଇଛନ୍ତି। ଗଙ୍ଗା କୂଳରେ ଯେଭଳି ଭାବରେ ବିତର୍କ ଭାଗ ନେଇଥିଲେ ଆପଣମାନେ ପୂର୍ବ ଅଧ୍ୟାୟରୁ ଶୁଣିଛନ୍ତି। ଏବେ ପଦ୍ମା ନଦୀ କୂଳରେ ମଧ୍ୟ ବିତର୍କ ଆରମ୍ଭ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ଚୈତନ୍ୟ ଦେବ ପଦ୍ମନଦୀ କୂଳରେ ଶାସ୍ତ୍ରାର୍ଥ କରୁଛନ୍ତି। ଏଭଳି କିଛି ଦିନ କଟିଯାଇଛି। କିଛି ଦିନ କଟିଯିବା ଭିତରେ ଏଣେ ଘରେ ଗୃହରେ ତାଙ୍କର ଗୃହଲକ୍ଷ୍ମୀଙ୍କୁ ଯାହା ଦାୟିତ୍ୱ ଦେଇଥିଲେ ସେହି ଦାୟିତ୍ୱ ନିଭେଇବା ସହିତ ଲକ୍ଷ୍ମୀ ଦେବୀ ଶଚୀଦେବୀଙ୍କର ସମସ୍ତ ସେବା ଶୁଶ୍ରୂଷା କରିବା ସହିତ ନିଜେ ଆନନ୍ଦରେ ଥିଲେ। କିନ୍ତୁ ଯେତେ ଦିନ ଅଧିକ ଅଧିକ ବ୍ୟୟିତ ହେଉଛି, ଯେତେ ଯେତେ ଅଧିକ ଦିନ କଟୁଛି, ତାଙ୍କ ଭିତରେ ବିରହ ବ୍ୟଥା ସେତେ ପ୍ରଜ୍ୱଳିତ ହେଉଛି। ଏଇଥିପାଇଁ କୁହାଯାଇଛି, ଲକ୍ଷ୍ମୀ ଯେ ନବଦ୍ୱୀପ ଥିଲେ ବିରହ ସାଗରେ ବୁଡ଼ିଲେ। ବିରହ ଆସିଲା। କ'ଣ ବିରହ? ନାଇଁ, ବିରହ ହେଉଛି ପ୍ରେମର ବିରହ। ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ଅବତରୀ। ଇଏ ହେଉଛି ସେହି ପ୍ରେମର, ଅର୍ଥାତ୍ ଆତ୍ମା ଚାହେଁ ପରମାତ୍ମାର ସ୍ପର୍ଶ। ଯେତେବେଳେ ସେ ପରମାତ୍ମାର ସ୍ପର୍ଶ ପାଏ ନାହିଁ, ଦେଖିବାକୁ ଟିକେ ତାଙ୍କ ଲପନ, ତାଙ୍କ ମୁଖ ଯେତେବେଳେ ପାଏ ନାହିଁ, ସେତେବେଳେ ସେ ବିଷାଦିତ ହେଇଯାଏ। ସହଜେ ତ ଇଏ ଲକ୍ଷ୍ମୀ ପ୍ରତିମା, ତେଣୁକରି ତାଙ୍କର ବିଷାଦ ସୃଷ୍ଟି ହେଇଛି ଆପେ ଆପେ। କାରଣ ସେ ତାଙ୍କର ସେବା କରିବାର ପ୍ରତ୍ୟେକ ଦିନ ଉଠିବା ପୂର୍ବରୁ, ପ୍ରାତଃ ବ୍ରାହ୍ମ ମୁହୂର୍ତ୍ତରୁ ଉଠିବା ପୂର୍ବରୁ ଶଯ୍ୟା ତ୍ୟାଗ କରନ୍ତି ଏବଂ ଗୌରଚନ୍ଦ୍ରଙ୍କୁ ଯେଭଳି ଭାବରେ ସେବା ଦିଅନ୍ତି ସକାଳ ଠାରୁ ଆରମ୍ଭ କରି ରାତ୍ରିର ଶୟନ ପର୍ଯ୍ୟନ୍ତ, ତାଙ୍କର ମନେ ପଡ଼ିଛନ୍ତି। ଏ ମନେ ପଡ଼ିଲା ପରେ ଦୁଃଖିତ ଅତ୍ୟନ୍ତ ଅନ୍ତରେ ପ୍ରକାଶି ନ କୁହନ୍ତି ଥରେ, ନିରତେ ଶାଶୁଙ୍କ ସେବନ କରନ୍ତି ଦେଇ ମନ ପ୍ରାଣ। ଶାଶୁଙ୍କର ସେବା ମନ ପ୍ରାଣ ଦେଇ କରୁଛନ୍ତି, କିନ୍ତୁ ତାଙ୍କ ଭିତରେ ଯେଉଁ ବିଷାଦ ସୃଷ୍ଟି ହେଇଛି, ତାଙ୍କ ଭିତରେ ଯେଉଁ ପ୍ରେମ ବିରହ ସୃଷ୍ଟି ହେଇଛି, କାହାକୁ କହିପାରି ନାହାନ୍ତି। କାହାକୁ ବି ସେ କହିବେ? କାରଣ ଏ ତ ପ୍ରାଣର କଥା। ଝୁରୁଛନ୍ତି କାହାଙ୍କୁ ନା ସେହି ସ୍ୱାମୀଙ୍କୁ, ଜଗତର ସ୍ୱାମୀ, ଏବଂ ଯିଏ ହେଉଛନ୍ତି ତାଙ୍କର ଇହକାଳ ଆଉ ପରକାଳର ଦେବତା, ଯାହାଙ୍କ ସଂସ୍ପର୍ଶରେ ଆସି ସେ ପୂର୍ଣ୍ଣତ୍ୱ ପ୍ରାପ୍ତି ହେଇଥିଲେ। ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ପୂର୍ଣ୍ଣରୁ ପୂର୍ଣ୍ଣକୁ ଫେଡ଼ିଲେ ପ୍ରିୟ ଦର୍ଶକ ବନ୍ଧୁ ପୂର୍ଣ୍ଣ ହିଁ ରହେ। ପୂର୍ଣ୍ଣ ସହିତ ପୂର୍ଣ୍ଣକୁ ମିଶାଇଲେ ମଧ୍ୟ ସେହି ପୂର୍ଣ୍ଣ ରହେ। ଏକରେ ଏକ ମିଶିଲେ ଏକ ହୁଏ, ଆଉ ଏକରୁ ଏକକୁ ଫେଡ଼ିଦେଲେ ଏକ ରହେ। ଇଏ ହେଉଛି ସେହି ଦିବ୍ୟ ଶାସ୍ତ୍ର, ଇଏ ହେଉଛି ସେହି ଦିବ୍ୟ ଶାସ୍ତ୍ରର ବକ୍ତବ୍ୟ। ଭଗବାନଙ୍କ ଠାରୁ ଭଗବାନଙ୍କୁ ନେଇ ଆସିଲେ ଭଗବାନ ହିଁ ରହନ୍ତି, ଆଉ ଭଗବାନଙ୍କ ପାଖରୁ ଭଗବାନଙ୍କୁ ଫେଡ଼ିଦେଲେ ଭଗବାନ ହିଁ ରହନ୍ତି। ଇଏ ହେଉଛି ବ୍ରହ୍ମତତ୍ତ୍ୱ। ଦର୍ଶକ ବନ୍ଧୁ, ଠିକ୍ ସେଇଭଳି ଭାବରେ ନିରତେ ଶାଶୁଙ୍କର ସେବା କରୁଥିବା ସହିତ ତାଙ୍କ ଭିତରେ ଯେଉଁ ଦୁଃଖଟି ବା ଦୁଃଖ ରୂପକ ଚନ୍ଦ୍ରମା ଉଦୟ ହେଇଯାଇଛନ୍ତି, ସେଥିରେ ସେ ସନ୍ତପ୍ତି ହେଉଛନ୍ତି ଏବଂ କାହାକୁ ପ୍ରକାଶ କରୁନାହାନ୍ତି, କାହାକୁ ଥରେ ହେଲେ ମଧ୍ୟ କହୁନାହାନ୍ତି। କାରଣ ଭିତରେ ଦୁଃଖ ପ୍ରକାଶ ପାଇଲେ ପ୍ରିୟ ଦର୍ଶକ ବନ୍ଧୁ, କାହା ଆଗରେ ପ୍ରକାଶ କଲେ ହୃଦୟ ଥଣ୍ଡା ହେଇଯାଏ, ଶୀତଳ ହେଇଯାଏ, ବ୍ୟଥା ଦୂର ହେଇଯାଏ। ଏମିତି କିଏ ଅଛି ଯେ ସେହି ପ୍ରିୟଜନ ଯାହା ପାଖରେ ସେ କହିବେ ତାଙ୍କର କଥା? ଏଇଥିପାଇଁ ସେ ମନର କଥା ମନରେ ମାରି ରହିଛନ୍ତି। କୁହାଯାଏ, ଶାସ୍ତ୍ର କଥା ଅଛି, କ'ଣ କଥା ନା କଥା ହେଉଛି ଚିନ୍ତା ଖାଏ ହାଣ୍ଡି, ଚିନ୍ତା ହାଣ୍ଡିକୁ ଖାଇଦିଏ। ଅର୍ଥାତ୍ ଚିନ୍ତା ଖାଏ ଗଣ୍ଡି, ଲୁଣ ଖାଏ ହାଣ୍ଡି ଏବଂ ଚିନ୍ତା ଖାଏ ଗଣ୍ଡି। ଯେତେବେଳେ କଥାକୁ ଭିତରେ ପୂରେଇକି ରଖିବେ ପ୍ରିୟ ଦର୍ଶକ ବନ୍ଧୁ, ସେହି ଚିନ୍ତା ମଣିଷକୁ ଘୁଣ ପୋକ ପରି ଟିକ୍ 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 କରି କାଟି ଖାଇଯାଏ।
ସେଇଥିପାଇଁ ବ୍ୟକ୍ତ କରି ଦିଆଯାଏ। କିନ୍ତୁ ଏଇ ଯେଉଁ ପ୍ରେମ, ଦିବ୍ୟ ଲୀଳାର ପ୍ରେମ, ଇଏ କାହାକୁ କହିବେ? କାରଣ ଯାହାକୁ କହିଥାନ୍ତେ ସିଏ ନାହାନ୍ତି ପାଖରେ। ଯେଦିନୁ ପ୍ରଭୁର ଗମନ, ସେଦିନୁ ନାହିଁ ତ ଭୋଜନ। ପ୍ରିୟ ଦର୍ଶକ ବନ୍ଧୁ, ଲକ୍ଷ୍ମୀ ଦେବୀଙ୍କ ପାଖରୁ ଯେଉଁଦିନଠାରୁ ଗୌରଚନ୍ଦ୍ର ଗମନ କରିଛନ୍ତି ବଙ୍ଗଦେଶକୁ, ସେହି ଦିନଠାରୁ, ସେହି ମୁହୂର୍ତ୍ତରୁ ଅଶନ ଶୟନ ଭୋଜନ ପରିତ୍ୟାଗ କରିଦେଇଛନ୍ତି ଲକ୍ଷ୍ମୀ ଦେବୀ। ସେଇଥିପାଇଁ କୁହାଯାଇଛି, ଯେଦିନୁ ପ୍ରଭୁର ଗମନ ସେହିଦିନଠାରୁ ତାଙ୍କର ନାହିଁ ଭୋଜନ। କାରଣ ଇଏ ହେଉଛି ଅନ୍ନମୟ ପିଣ୍ଡ। ଇଏ ଅନ୍ନମୟ ପିଣ୍ଡ, ଅନ୍ନମୟ ପିଣ୍ଡ ଅନ୍ନରେ ଗଢ଼ା। ତେଣୁକରି ଅନ୍ନର ପ୍ରୟୋଜନତା ଅଛି ଶରୀର ରକ୍ଷଣ ପାଇଁ, ଏବଂ ଶରୀର ରକ୍ଷଣ ହେଲେ ହିଁ ସେ ଧର୍ମ ସାଧନ କରିବ। କାରଣ ଯଦି ଶରୀର ରହିବ ନାହିଁ, ତାହେଲେ ସେ କି ଧର୍ମ ସାଧିବ? ଏଇଥିପାଇଁ କୁହାଯାଇଛି, କେବଳ ନାମ ମାତ୍ରେ ତାର ହେଉଛି ସେଦିନୁ ଆହାର। ଆହା ପ୍ରଭୁ, ଆହାର କେବଳ ହେଇଛି ନାମ। ଯେଉଁ ନାମ ପ୍ରଦାନ କରିଛନ୍ତି ନିଜେ ଗୌରଚନ୍ଦ୍ର ଲକ୍ଷ୍ମୀ ଦେବୀଙ୍କୁ, ସେ ଆଉ ଅନ୍ନ ପ୍ରସାଦ ପାଉନାହାନ୍ତି। ସେ କ'ଣ ପ୍ରସାଦ ପାଉଛନ୍ତି ନା କେବଳ ନାମ। ଯେମିତି ସେଇଦିନ ଦ୍ୱାପର ଯୁଗରେ ଭଗବାନ କୃଷ୍ଣଚନ୍ଦ୍ର ଯେତେବେଳେ ଭୂମିଖଣ୍ଡ ଗୋପଭୂମି ଛାଡ଼ି ଚାଲି ଆସିଲେ ମଥୁରାପୁରୀକୁ, କଥା ଦେଇଥିଲେ, ସଖୀଗଣ ମୁଁ ଫେରି ଆସିବି। ଏଇ କଥାରେ ସ୍ୱୀକାର କରି ସେଦିନ ସଖୀମାନେ ଗୋପାଙ୍ଗନାମାନେ ରହିଲେ ବ୍ରଜଭୂମିରେ, କିନ୍ତୁ ଆଉ ଫେରିଲେ ନାହିଁ ନଟବର ନାଗର। ପଠାଇଲେ ଉଦ୍ଧବଙ୍କୁ, ଉଦ୍ଧବ ଯାଇ ଦେଖି ଆସ କିଭଳି ଅଛନ୍ତି ମୋର ସଖୀମାନେ, ମୋ ପ୍ରାଣ ବ୍ୟାକୁଳିତ ହେଉଛି ତାଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ବିଧିର ବିଧାନ ସ୍ୱତନ୍ତ୍ର, ମୁଁ ଉତ୍ତାନପାଦୀ, ମୋର ଗତି ଆଗକୁ ଆଗକୁ, ଯାଇ ଦେଖି ଆସ। ଯେତେବେଳେ ଉଦ୍ଧବ ଆସିଲେ, ତାଙ୍କର ଜ୍ଞାନର ଅହଙ୍କାର ଥିଲା। ଯେତେବେଳେ ଦେଖିଲେ ଗୋପାଙ୍ଗନାମାନଙ୍କୁ ଅସନ ଭୋଜନ ନାହିଁ, କେବଳ ପାଟିରେ ଗୋଟିଏ ଶବ୍ଦ ଅଛି, ସେ ଶବ୍ଦ ହେଉଛି କୃଷ୍ଣ ଶବ୍ଦ, ହା କୃଷ୍ଣ, ହା କୃଷ୍ଣ, ହା କୃଷ୍ଣ। ଏଇଥିରେ ଠିକ୍ ସେଇଭଳି ଭାବରେ ସମରୂପୀରେ ସମଭାବରେ ଲକ୍ଷ୍ମୀ ଦେବୀଙ୍କ ତୁଣ୍ଡରେ ଗୋଟିଏ କଥା ଅଛି, ତାହା ହିଁ ତାଙ୍କର ଭୋଜନ, ତାହା ହେଉଛି କୃଷ୍ଣ ନାମ। ଯେଉଁ ନାମ ସଂକୀର୍ତ୍ତନ ସେ କରୁଛନ୍ତି, ନାମ ମାତ୍ରରେ ତାଙ୍କର ଭୋଜନ ବୋଲି କୁହାଯାଇଛି। ଈଶ୍ୱରେ, ଈଶ୍ୱରଙ୍କର ଅର୍ଥାତ୍ ଲକ୍ଷ୍ମୀ ଦେବୀଙ୍କର ଈଶ୍ୱର କିଏ? ଲକ୍ଷ୍ମୀ ଦେବୀଙ୍କର ଈଶ୍ୱର ହେଉଛନ୍ତି ଗୌରଚନ୍ଦ୍ର। ପ୍ରତ୍ୟେକ ନାରୀ ତାଙ୍କର ଯେଉଁ ଯାହାଙ୍କର ହାତ ଧରି ବିବାହ କରିଛନ୍ତି, ସେହି ସଧବା ନାରୀମାନେ, ସେମାନଙ୍କର ଈଶ୍ୱର ଆଉ କିଏ ନା ସେମାନଙ୍କର ଈଶ୍ୱର ହେଉଛନ୍ତି ସ୍ୱାମୀ ଦେବତା। ସ୍ୱାମୀ ହେଉଛନ୍ତି ପରମ ବାନ୍ଧବ, ସ୍ୱାମୀ ହେଉଛନ୍ତି ଈଶ୍ୱର, ଇହ କାଳର ଏବଂ ପରକାଳର। ଇଏ ସାଧାରଣ କଥା ନୁହେଁ ପ୍ରିୟ ଦର୍ଶକ ବନ୍ଧୁ। ଠିକ୍ ସେଇଭଳି ଭାବରେ ଯାହାଙ୍କୁ ଈଶ୍ୱର ଭାବରେ ବରଣ କରିଛନ୍ତି ଲକ୍ଷ୍ମୀ ଦେବୀ, ତାଙ୍କୁ ସେ ଝୁରି ହେଉଛନ୍ତି ଏବଂ ଅନ୍ତର ଭିତରେ, ହୃଦୟ ଭିତରେ ସଦା ସର୍ବଦା ଦୁଃଖିତା ଅଛନ୍ତି। କିନ୍ତୁ ରାତି ହେଇଗଲେ, ଦୀର୍ଘ ରାତିରେ ସେ ବିଳାପ କେବଳ କରନ୍ତି, ହା ସ୍ୱାମୀ, ହା ସ୍ୱାମୀ କହି କେବଳ ବିଳାପ କରନ୍ତି। କ୍ଷଣାର୍ଦ୍ଧ ସୁସ୍ଥ ନୁହେଁ ଚିତ୍ତ, ସତତ ଅନ୍ତର ବ୍ୟଥିତ, ସନ୍ତତ ବିରହ ଅନଳ, ଦହିଲା ହୃଦୟ କମଳ। ସେ ଦାଉ ନ ପାରିଣ ସହି, ଇଚ୍ଛିଲେ ଯିବେ ପ୍ରଭୁ ଯହିଁ। ଲକ୍ଷ୍ମୀ ଦେବୀଙ୍କ ମନ ଭିତରେ ଏତେ ଅତୃପ୍ତ ଭାବ ଆସିଛି। କ'ଣ ଅତୃପ୍ତ? ନିଜ ପ୍ରତି ଅତୃପ୍ତ। ଯେଉଁଠି ସ୍ୱାମୀ ଅଛନ୍ତି ମୁଁ ସେଇଠି ଥାନ୍ତି। ସେଦିନ ମହାଲକ୍ଷ୍ମୀ ବୈଦେହୀ ନିଷ୍ପତ୍ତି ନେଲେ ମା ସୀତା ଠାକୁରାଣୀ ଯେ ମୋ ପ୍ରଭୁଙ୍କ ପାଖରେ ଥିବି, କିଛି ନହେଲେ ମଧ୍ୟ ତାଙ୍କ ମୁଖ ତ ଦର୍ଶନ କରୁଥିବି। ଯେତେବେଳେ ମର୍ଯ୍ୟାଦା ପୁରୁଷୋତ୍ତମ କହିଲେ, ସଖୀ ଇଏ ବନସ୍ତ ବହୁ ଶ୍ୱାପଦ ସଂକୁଳ ଅଛନ୍ତି, ଅରଣ୍ୟ ଏବଂ ପଥର ଖଣ୍ଡ ଅଛନ୍ତି, ପଥରରେ ଶୋଇବ, ପଥରରେ ଶୋଇବ? ନା, ଆପଣଙ୍କର ଅଙ୍କ ଅଛି, ସେ ଅଙ୍କ ପଲଙ୍କରେ ମୁଁ ଶଯ୍ୟା କରିବି। ବରଣ କରିନେଲେ, ସ୍ୱାମୀଙ୍କର ଗତି ହିଁ ମୋର ଗତି, ଏ କଥା ସେଦିନ ସୀତା ଠାକୁରାଣୀ ବରଣ କରିନେଇଥିଲେ। ଠିକ୍ ସେଇଭଳି ଭାବରେ ପ୍ରିୟ ଦର୍ଶକ ବନ୍ଧୁ, ସଚୀ ଦେବୀଙ୍କର ଯେଉଁ ଗୃହ, ତାଙ୍କର ଯେଉଁ ବଧୂ ଲକ୍ଷ୍ମୀ ଦେବୀ, ଏ ଲକ୍ଷ୍ମୀ ଦେବୀ ନିଷ୍ପତ୍ତି କରିନେଲେ ଯେ ମୁଁ ଆଜି ପ୍ରଭୁଙ୍କ ପାଖକୁ ଯିବି। ପ୍ରଭୁ ଯେଉଁଠି ଅଛନ୍ତି ମାନସ ପଟରେ ହେଲେ ମଧ୍ୟ ମୁଁ ତାଙ୍କର ଛାଇ ଭଳି ଯିବି, ତାଙ୍କ ଛାଇ ସହିତ ତାଙ୍କ ସହିତ ରହିବି। କ'ଣ ଖାଉଥିବେ, କିଭଳି ରହିଥିବେ, କିଭଳି ତାଙ୍କର ନିତ୍ୟ ନୈମିତିକ କର୍ମ ହେଉଥିବ, ଏଇ ଭାବନା ସୃଷ୍ଟି ହେଇଛି ମନ ଭିତରେ। କ୍ଷଣାର୍ଧେ ସୁସ୍ଥ ମନ ହେଉନାହିଁ ଏବଂ ଅନ୍ତର ଭିତର ସଦା ବ୍ୟଥିତ। ଏବଂ ସେ କ'ଣ କରିଛନ୍ତି ନା, ସେଦାଉ ସହି ନ ପାରିକି ଚାହିଁଲେ, ଇଚ୍ଛା କଲେ ଯେ ସେ ଯହିଁ ଅଛନ୍ତି ମୁଁ ତହିଁକି ଯିବି। ମନରେ ନିଷ୍ପତ୍ତି ନେଲେ। କାୟାର ଯେଭଳି ଛାୟା ଅଛି ଏବଂ ତାଙ୍କର ଛାୟା ଅର୍ଥାତ୍ ଆତ୍ମା ଚାଲିଗଲା, ଉଡ଼ିଗଲା କେଉଁଠିକି ନା ବଙ୍ଗଦେଶରେ ଯେଉଁଠି ପ୍ରଭୁ ଥିଲେ ସେହି ସ୍ଥାନକୁ ଚାଲିଗଲେ। ଗଙ୍ଗା କୂଳକୁ ଆସିଲେ ଏବଂ ଆତ୍ମବିସର୍ଜନ କରିଦେଲେ। ଶରୀର ସେଇଠି ପଡ଼ି ରହିଲା, କିନ୍ତୁ ଆତ୍ମା ଚାଲିଗଲା ସେହି ବଙ୍ଗ କୂଳକୁ, ପଦ୍ମା ନଦୀର କୂଳକୁ, ଯେଉଁଠାରେ ପ୍ରଭୁ ନିଜେ ଗୌରଚନ୍ଦ୍ର ଥିଲେ। ଏଣେ ଯେ ଦୁଃଖ ପାରାବାର ସଚିର ହୋଇଲା ଅପାର, ସଚି କ୍ରନ୍ଦନ ଧ୍ୱନି ଶୁଣି କାଷ୍ଠ ପାଷାଣ ଦ୍ରବେ ପୁଣି। ମଥା ବାଡ଼େଇକିରି କାନ୍ଦୁଛନ୍ତି ସଚୀ ଦେବୀ, ଆମର ପୁତ୍ରବଧୂ କ୍ରନ୍ଦନ କରୁଛନ୍ତି ସଚୀ ଦେବୀ। এই କ୍ରନ୍ଦନ ଶୁଣି ନବଦ୍ୱୀପର ସମସ୍ତ ପାଶ ପଡ଼ୋଶୀ ସମସ୍ତେ ଚାଲି ଆସିଛନ୍ତି। କ'ଣ ହେଲା ସଚୀଦେବୀ, କ'ଣ ହେଲା? ସାମ୍ନାରେ ପଡ଼ି ରହିଛନ୍ତି ଲକ୍ଷ୍ମୀ ଦେବୀଙ୍କର ଶବଟି କେବଳ, ତାଙ୍କର ଆତ୍ମା ପକ୍ଷୀ ଉଡ଼ି ଯାଇଛି। ଥିଲେ ଯେତକ ସାଧୁଜନ ଶୁଣି ହୋଇଲେ ଖେଦ ମନ, ଆସି ସକଳେ ଅଯାଚିତ କାର୍ଯ୍ୟ କରନ୍ତି ଯଥୋଚିତ। ତତ୍ପରେ ତ ଆତ୍ମା ଉଡ଼ି ଯାଇଛି, କିନ୍ତୁ ଯେଉଁ ଶରୀର ପଡ଼ି ରହିଛି ସେହି ଶରୀରକୁ ଯଥୋଚିତ ଅର୍ଥାତ୍ ଶୁଦ୍ଧ କର୍ମ କରିଛନ୍ତି। ତାଙ୍କର ଯାହା ଘଟିବା କଥା ଶରୀରର ଶୁଦ୍ଧି ପାଇଁ ସେ କାର୍ଯ୍ୟ କରିଛନ୍ତି। ବଙ୍ଗରୁ ଫେରି ଆସିଛନ୍ତି ପ୍ରଭୁ ଶ୍ରୀ ଗୌରଚନ୍ଦ୍ର। ଭୋ ମାତ କହ କି କାରଣ ବିରସ ତୁମ୍ଭର ବଦନ, ଦେଖୁଛି ବିରସ ବଦନ ଅତ୍ୟନ୍ତ ଦୁଃଖଯୁକ୍ତ ମନ, ଅତ୍ୟନ୍ତ କରନ୍ତି କ୍ରନ୍ଦନ ମୁଖରୁ ନ ସ୍ଫୁରେ ବଚନ। ସଚୀଦେବୀଙ୍କ ପାଟିରୁ କଥା ବାହାରୁ ନାହିଁ। ସେ କହିଛନ୍ତି, ଦେଖେଇ ଦେଇଛନ୍ତି। ଯେତେବେଳେ ଗୌରଚନ୍ଦ୍ର ଜାଣିପାରିଲେ ଲକ୍ଷ୍ମୀ ଆଉ ନାହାନ୍ତି, ସେତେବେଳେ ତାଙ୍କ ହୃଦୟ ଦୁଇ ଫାଳ ହେଇ କ୍ରନ୍ଦନ କରିବାକୁ ଆରମ୍ଭ କଲା। ଏବଂ ପ୍ରଭୁ ଏଭଳି ଭାବରେ କରୁଣ କ୍ରନ୍ଦନ କଲେ ଲକ୍ଷ୍ମୀଙ୍କ ବିରହରେ, ତାର ପଟାନ୍ତର ନାହିଁ। ଏଇଥିପାଇଁ କହିଛନ୍ତି ଲକ୍ଷ୍ମୀ ସୁଲକ୍ଷଣୀ ଗଙ୍ଗା ପ୍ରାପ୍ତି ହେଇଛନ୍ତି କହିବା ପରେ ନିଜେ କ୍ରନ୍ଦନ କରିଛନ୍ତି ଗୌରଚନ୍ଦ୍ର ଏବଂ ମାତାଙ୍କୁ ପ୍ରବୋଧନା ଦେଇଛନ୍ତି। ଠିକ୍ ଯେଭଳି ଭାବରେ ଜଗନ୍ନାଥ ଦାସ ଅର୍ଥାତ୍ ଗୌରଚନ୍ଦ୍ରଙ୍କ ପିତା ଯେତେବେଳେ ମହାପ୍ରୟାଣ ଘଟିଲା, ସେତିକି ବେଳେ ଯେମିତି ସଚୀ ମାତାଙ୍କୁ ପ୍ରବୋଧନା ଦେଇଥିଲେ, ସେଇଭଳି ଭାବରେ ପ୍ରବୋଧନା ଦେଲେ ନିଜର ପତ୍ନୀ ଲକ୍ଷ୍ମୀପ୍ରିୟାଙ୍କର ଅବର୍ତ୍ତମାନରେ। ପ୍ରଭୁ ବୁଝେଇ ଦେଲେ, ବୋଲନ୍ତି ଶ୍ରୀ ଗୌର ସୁନ୍ଦର, ହେ ମାତ କିମ୍ପା ଦୁଃଖ କର, ଯା ଭବିତବ୍ୟର ଘଟଣା କେ ତାହା କରିବ ଖଣ୍ଡନା। ଅର୍ଥାତ୍ ଇଏ ଭବିତବ୍ୟର ଘଟଣା, ଆପଣ ଦୁଃଖ ସମ୍ବରଣ କରନ୍ତୁ ଏବଂ ଆଗକୁ ଆଗେଇ ଚାଲନ୍ତୁ। କ'ଣ ଆଗେଇକୁ ଆଗକୁ ଚାଲିବେ? ଯା ଭବିତର କାଳର ଗତି ଏ ପ୍ରକାର, କେହି ତ ନୁହଁ ବାହାର, ଏଣୁଟି ଅନିତ୍ୟ ସଂସାର ବେଦରେ ହୋଇଛି ପ୍ରଚାର। ଇଏ ହେଉଛି ଅନିତ୍ୟ ସଂସାର ବୋଲି କହି ମାଙ୍କୁ ପ୍ରବୋଧନା ଦେଇଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଶ୍ରବଣ କଲେ କିଭଳି ଭାବରେ ଗୌରଚନ୍ଦ୍ରଙ୍କର ବଙ୍ଗଯାତ୍ରା ଏବଂ ବଙ୍ଗଯାତ୍ରା ସମୟରେ ଲକ୍ଷ୍ମୀପ୍ରିୟା କିଭଳି ଭାବରେ ନିଜର ବିଦାୟ ନେଇଛନ୍ତି। ଏହି ମର୍ତ୍ତ୍ୟଭୂମିରୁ ତାଙ୍କର ବିଦାୟ ଘଟିଛି ଏବଂ ଗୌରଚନ୍ଦ୍ରଙ୍କର ଶରୀର ଭିତରେ ସେ ଆତ୍ମଲୀନ ହୋଇଯାଇଛନ୍ତି। ଏଇଭଳି ଆଉ ସୁନ୍ଦର ସୁନ୍ଦର ପ୍ରସଙ୍ଗ ଆପଣମାନେ ଶ୍ରବଣ କରିବେ ଆମର ଏହି କାର୍ଯ୍ୟକ୍ରମ ମାଧ୍ୟମରେ। ତେବେ ସମୟ ଶେଷ ହୋଇଯାଇଛି, ରହୁଛି। ଜୟ ଜଗନ୍ନାଥ।